ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜି ଗୋଟେ ଦୁଃଖର ବିଷୟ ଯେ ଆଜି ସବୁ ଆମର ପିଲା ସବୁ ପଳେଇବେ ମୋତେ ଛାଡ଼ିକି ଏକୁଟିଆ। କଷ୍ଟ ଲାଗୁଛି, ଖରାପ ଲାଗୁଛି, ହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ ମୋର, ତଥାପି ଟିକେ କରିଦେଉଛି। ଏଇଟା ସବୁବେଳେ ମନେ ରହିବ। ଚାଲ ଏବେ ଦେଖିବା ସେ ସବୁ କିଣାକିଣି କରିକି ଆଣିକି ଆସିଛନ୍ତି। ଚାଲ ଏବେ ମୁଁ ଦେଖାଉଛି ତୁମକୁ ସବୁ କ'ଣ କ'ଣ ଆଣିଛନ୍ତି। ସେ ବି ଗାଁକୁ ଯିବେ ବୋଲି ସବୁ ଘର ପାଇଁ ସବୁ ଆଣିଛନ୍ତି। ଆସିଲେ ହେରି। ଇଏ ବି ପଳେଇବ ଆଜି। ସବୁ ଆଣିକି ଆଇଛନ୍ତି କାଳିଆ।
ସାବୁନ କିଛି ଆଣିନି।
ସବୁ ଖାଲି ତେଲ।
ହଁ, ତେଲ ଦିଟା ଏତିକି ଢେରେ।
ଆକାର କର ଦେଖୁଥିବ, ଗାଁରେ ଯିବ ବୋଲି ପୁରା ନଙ୍ଗା ଷ୍ଟାଇଲ୍ କରିଛି, ବାହାରେ ବୁଲିବ। ପାଳି ଖାଲି ପଇସାରା ଗେଞ୍ଜି ପକଉଛି ପଇସାର। କ'ଣ କରିବୁ? ଏସବୁ କୁଆଡ଼େ କେତେ କ'ଣ ପୁରେଇ ପକଉଛି ପଇସାରା ସବୁ।
ନାଇଁ, ପୁରୀ କେତେ ଟଙ୍କା, 1000 1500 ପାଖରେ ଅଛି, ଗାଡ଼ି ଖର୍ଚ୍ଚ କରିକି ଯିବା।
ତୁ କ'ଣ ଆଣିଛୁ? ହେଁ?
ଜର୍ନି ହଗା, ମୋର କିଛି ନାହିଁ, ଖାଲି ଗଞ୍ଜି ଦିଟା।
ଜହ୍ନି କଖାରୁ ଆଣିଛୁ।
ଜର୍ନି।
ତୋର ଦେଖା, କ'ଣ ଆଣିଛୁ ଦେଖି। ରାଗା ଖୋଲିକି ଟିକେ ଦେଖା।
ଦେଖନ୍ତୁ, ନଡ଼ିଆ ତେଲ, ନଡ଼ିଆ ତେଲ। ତାପରେ ଏଇଟା ଗୋଟେ କଣ ତେଲ ଅଛି, କଣ ଯାହା ପଢି ପାରୁନି ତ ଆଉ। ହଁ, ଏଇଟା ଗୋଟେ ତେଲ।
ଏଇଟା ବାଜାଜ ଆଲମଣ୍ଡ ପରା ଲାଗୁଛି।
ବାଜିଲା।
ହଁ, ବାଜାଜ ଆଲମଣ୍ଡ।
ହଁ, ଏଇଠି ଦେଖ, ଫକ୍ ସେଣ୍ଟ।
ୟୋ ଫକ୍ସ।
ଇଂରେଜ।
ଏଙ୍ଗେଜ, ଏଙ୍ଗରେଜ।
ଆଉ ଆମର ଦେଖୁଛୁ ଝଣ୍ଡୁ ବାମ ଆଉ।
ହଁ, ଏଇଟା ଭଲ କାମ କରିବ। ଏଇଟା ନାଲିଆଟା ଭଲ କାମ କରିବ।
ମୁଁ ଆଣିଛି ପ୍ରଥମ ଥର ପାଇଁ ଗୋଟେ ଆଣିଛି ଫେସ୍ ୱାଶ। ମୁଁ କେତେବେଳେ ଲଗାଏନି, କିନ୍ତୁ ଆଣିଛି ଆଉ।
ତୋର ଏତିକି?
ହଁ, ମୋର ଏତିକି।
ତାପରେ କାଳିଆର ଗାଁରେ ସବୁ ଇଏ ହେବ ବୋଲି, ଶସ୍ତା ହେବ ବୋଲି ଏଠି ମଲ୍ରୁ ସବୁ ଧରିକି ଆଇନ୍ତି। ଇଏ ବଡ଼ ଆ ତ ବଡ଼ରେ ଟାକା। ଏ କ'ଣ କରେ, କାଚଟେ କ'ଣ? କାଚ ଗୋଟେ ଏଇଟା ଫ୍ରି। ବାଦାମ ଆମଲା। ଏଇ ଖାଲି ଝିଅ ପିଲା ସାବୁନ, ବାସନ ଧୁଆ। କାଳୁ ହଙ୍ଗା ବଡ଼ା ପାଉ ନେଇକି ଯାଉନ୍ତି ଖାଇ ଏଗାରେ। ଘରେ କଥା।
ମୁଁ ବଡ ବାପା ଆଣିଛି, ବଡ ବାପା।
ସବୁ ବ୍ୟାଗ୍ ଆମର ପ୍ୟାକ୍ ହେଇଯାଇଛି, ପାଞ୍ଚ ପାଞ୍ଚଟା ବ୍ୟାଗ। ବାଳିର ମନ ଦୁଃଖ, ତଥାପି ତାର ପ୍ରବଳ ଖୁସି, ପ୍ରବଳ ଖୁସି ଅଛି ରାକା। ଆଉ ଆମର ଏବେ ରୋଷେଇ ବି ହେଇଛି ସବୁ। ଚିକେନ୍ ଫିକେନ୍ ଖାଇକି ଯିଏ। ଚିକେନ୍ ରେଡ଼ି, ମୁଁ ଏଇନେ ବନେଇଛି ଚିକେନ୍ କଷା। ଆଉ ଆମର ସବୁ ରୁମ୍ରେ କିଛି ସଜା ହେଇଥିଲା, ସବୁ ଇଆଡ଼େ ସିଆଡ଼େ କରିକି ପକେଇ ଦେଇକି ସବୁ ପଳଉଛନ୍ତି। ଆଉ ପୁଣି ସଜେଇବାକୁ ପଡ଼ିବ ଏଇଟା ସବୁ। ସବୁ ଗଦେଇ ସାରିଲେ ସବୁ। ପ୍ୟାଣ୍ଟ ସାର୍ଟ ବି ଆଣିଛି କାଳିଆର ପ୍ୟାଣ୍ଟ। ଆରେ ମୋ ଗାମୁଛାଟା ଶୁଖେଇନି ରେ ମୁଁ। ହଁ, ରହିଥା। ହଁ, ଏଇ ଝଣ୍ଡୁ ବାମଟା ଭଲ। ଦେଖିବା ଦେଖି।
ଏଇ ଦେଖ, ଏଇଟା ଆଣିଛି ବାବନ ବା।
ଆରେ ଏଇଟା ବାବନର କ'ଣ ମୂଷା ଔଷଧଟା ନା କ'ଣ? କ'ଣ ଏଇଟା? କେଉଁ ସେଣ୍ଟ ଗୋଟେ ଆଣିଛି, ପାର୍କ ଆଭିନ୍ୟୁ। ଇଏ ବି ଝଣ୍ଡୁ ବାମ, ଝାଣ୍ଡୁ ବାମ, ଅଲ୍ଟ୍ରା ପାୱାର ବ୍ଲାମ୍ ବାଲ୍ମ। ଏଇଟା ଭଲ କାମ କରିବ। ଗାଁରେ ତ ଘରେ ସବୁ ଏଇଗୁରା ଖୋଜୁଛନ୍ତି। ସିନା କହୁଛୁ, ତୁ ସିନା ଆଣିଥାନ୍ତୁ ଏଇଥିରୁ। ବାଳି କିଛି ନେଇକି ଯାଉନି, ସବୁ ପଇସା ଛାପିକି ଯାଉଛି। ଗାଁରେ ନେଇକି ଖର୍ଚ୍ଚ କରିବ। 20,000 ଟଙ୍କା ମିଳିଥିଲା।
ଦାଦୁ।
ରୁମ୍ ଚାବି ଦେଇଦିଅ ତମେ। ଆଉ କ'ଣ କରିବ ରାକା? କଟେ ତ ନଙ୍ଘା ହେଇଛି ନା, ଚୁଟି ଫୁଟି କାଟିକି ପୁରା ପ୍ରିପାରେସନ୍। ଆଉ ଆମର ତ ଦେଖୁଥିବ ଦିନବେଳା ଭିଉ ସବୁ।
ଏଇ ତ ଦେଖନ୍ତୁ ସାନ ଭାଇ।
ଏଇଟା 15 ଦିନ ହେଲା ହେଇଥିଲା। ଇଏ ପଳେଇବ, କାନ୍ଦୁଛି ଖାଲି ଡେଲି, ତାକୁ ଏଇ ଛାଡ଼ି ଦେଉଛି। ଆଉ ଆମ ମାର୍କ, ଆରେ ଏଇନେ ବୁଲଉଥିଲୁ ତାକୁ ରେ, ଏଇନେ ତାକୁ ଏଇନେ ଘଣ୍ଟେ ହେଲା ବୁଲଉଥିଲୁ। ଆଉ ଆମର ସବୁ ଭିଉ। ଆଜି ଟିକେ ଦୁଃଖ ଲାଗୁଛି, ତଥାପି କ'ଣ ଅଛି, ସବୁ ଯିଏ ଗାଁ ବୁଲିବେ। ମୁଁ ତ ଯାଇଥିଲି, ଏବେ ମୋର ଏଇନେ ଇଚ୍ଛା ନାହିଁ, ଛାଡ଼ିକି ପଳଉଛନ୍ତି। ପ୍ରବଳ ଦୁଃଖ ଲାଗୁଛି, କ'ଣ କରିବା? ମୋର ବି ଇଚ୍ଛା ହେଉଛି ପଳେଇବାକୁ, ହେଲେ ମୁଁ ଯିବିନି। ଆମର ସବୁ ମୁଁ ଯିବି ଆଉ।
ଆମେ ଯାଉଛୁ ଏବେ ଗାଁକୁ।
ହଁ, ଦିଅନ୍ତୁ।
ଆଜି ଗୋଟେ ଭିଡ଼ିଓ ହେଇଯାଉ।
ଏ ଦେଖେ ଦେଖେ, ଏ ନାନୀ।
ଦେଖେ ଦେଖେ ଦେଖେ।
ସେ ଖେଳିବ ଏଇନେ। ଏଇନେ ଘଣ୍ଟାଟା ତ ବାହାରେ ବୁଲୁଥିଲୁ, ସେ ଖାଲି ଚାରିଆଡ଼େ ପଳଉଛି ବା।
ଦେଖିଲୁ ଯାଉନ୍ତି।
କାଳିଆ କୁକୁର ଯୋଉରା ରଖୁଛି, ସେଇଟା ସବୁ ମରିଯାଉନ୍ତି।
ବୋହୁ।
ରୋଗ ହେଇଯାଉଛି ଏ ତା
ଖାଇଦେଲା।
ଏ।
ପେଟ।
ଏ।
ଦେଖେ ଦେଖେ ଦେଖେ।
ଖେଳିବ। ତା ମୁଣ୍ଡକୁ ପିଟି।
ଆରେ ମୋ ପାଖକୁ ଆଣି।
ଚାଲ, ଆଜି ପୁରା ରୁମ୍ ପୁରା ଜାମ୍ ହେଇକି ଅଛି। ଆଉ ଘଣ୍ଟେ ପରେ ପୁରା ଖାଲି ହେଇଯିବ ଏଠୁ।
ଆଉ ତୁ ରଖିଦେ, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ।
ଆଉ ମୋର ଯୋଉ ସବୁ କପଡ଼ା ଥିଲା ସବୁ ଖାଲି ସବୁ। ଚାଲ, ଖାଇଦେବା ନା କ'ଣ?
ହଁ, ଖାଇଦେବା।
ଭାତ ବାଡ଼ା ଖାଇଦେବା, ତମେ ଯିବ। ଆଉ କ'ଣ? କାଳିଆ ତାଙ୍କ ରୁମ୍ରେ ଆଣି ସଜେଇ ଚାଲିଛି ପୁରା, କେମିତି କ'ଣ ନବ ପ୍ୟାଣ୍ଟ ସାର୍ଟ।
ଜାଗା ହଉନି।
ଏଇ ବ୍ୟାଗ୍ରେ ନେବୁ? ଏଇ ବ୍ୟାଗ୍ରେ?
କଣ କରିବି?
କ'ଣ ସେ ସବୁ ନେଇକି ଯିବୁ କି?
ଏରାକ ଏରା ନେଇ ମୁଁ କଣ କରିବି?
ସେ ବ୍ଲୁଥଟା କାର? ସେ ନାଲିଟା?
ଏଇଟା।
ଏଇଟା କାର? ସଞ୍ଜୀବନୀର ମଉସା ଥିଲା। ଏଇଟା ବାଳିର ବାଳି ବ୍ୟାଗ। ଆଉ ଏଇ ଗଦିଟା ଆଣିଥିଲା 2 ଦିନ 3 ଦିନ ହେଲା।
ବଡ଼ ଭୁଲ କରିଦେଲି।
କ'ଣ ହେଲା?
ବଡ଼ ଭୁଲ ଗୋଟେ କରିଦେଲି।
କ'ଣ ହେଇଛି?
ଘରେ ଆମ ଦିଦିକି ଫୋନ୍ କରି ଦେଖେଇଦେଲି କୋଉ ସାବୁନ ନେବି। ସିଏ କ'ଣ କଲା, ସାବୁନ ବାଦ କହିଲା ଏଇଟା ଆଣେ, ସେଇଟା ଆଣେ, ସବୁ ଆଣୁ ଆଣୁ ମୋ ପାଖରେ ପଇସା ରହିଲାନି, ସବୁ ତ ପଇସା ସରିଗଲା। ଭଲ ହେଇକି ଫୋନ୍ କାଟିଦେଲି, ନହେଲେ କହିଥାନ୍ତା ଆଉ ଆଣେ।
ଏତିକି କେତେ? 3000 ଟଙ୍କାର। 3000 ଟଙ୍କାର ସାବୁନ ତେଲ ଯାଉଛି ଗାଁକୁ, ଟେକି ଟେକି ଏଠୁ ନେଇକି ଯିବ ପୁଣି କ'ଣ ଲୋକାଲରେ କନଫର୍ମ ହେଲାନି।
କିଏ ବ? ଓହୋ, ଟିକେଟ କାଟିଛି 3 3.5 ଏସି।
ଏସି କିଏ ଜାଣିଲା ତ ମିଛ, ଆମେ ତ ଜାଣିନୁ। ଆଉ ଏ ଗଦିଟାକୁ ମୁଁ ନେଇଯିବି ଆଜି, କାହିଁକିନା ସିଏ ତ ଆସିବନି, ସିଏ ଯାଇକି ଆସିବ 4-5 ମାସ ପରେ। ମୁଁ ଗଦି ନେଇକି ଶୋଇବି। ମୋର ଗୋଟେ ଗଦି ଅଛି, ହେଲେ ପୁରୁଣା ହେଇଗଲାଣି। ଏଇଟା ନୂଆଟା ନେଇକି ଶୋଇବି ଏଥିରେ।
ଆଉ ଗୋଟେ ଖଟ ଅଛି।
ଖଟ ଦରକାର ନାହିଁ, ଖଟ ଦରକାର ନାହିଁ। ଏବେ ଆସୁନୁ ଖାଇବା ଚାଲ। ଗଞ୍ଜେଇ ଚେକ୍ କରୁଛନ୍ତି ସବୁ କିଣିକି ଆଣିକି। ଆଜି ଗାଁକୁ ଯିବେ ବୋଲି ବହୁତ ଖୁସି ହେଉଛନ୍ତି। ଦାନ୍ତ ତାଙ୍କର ଆଉ ପାଟି ମୁଜି ହେଉନି ତାଙ୍କର। ଓ ମାଇ ଗଡ୍, ନାଇସ୍। ଦେଖୁଥିବେ ପାରୁଥିବେ, ଦେଖିପାରୁଥିବେ କେମିତି ଖୁସିରେ ମହଲ ବାବନର। ବାବନ ଦେଖି। ଆଉ କ'ଣ ତିନିଟା ଆଣିଛୁ ପରା? ଆଉ ଗୋଟେ ତ, ଆଉ ଦୁଇଟା ମଡ଼େଇ ସାରିଲ ହେଉଛି। ହଉ ଚାଲ। ଏବେ ଆଜି ହେଲା ଲାଷ୍ଟ ଖାଇବା, ସବୁ ମିଶିକି ସବୁ ଖାଉଛୁ। ଏବେ ଆମର ଭାତ ବଢ଼ା ଚାଲିଛି। ଏକାଳେ ସବୁ ଆଜି ରାକ୍ଷସ ଭଳିଆ ଚରିବୁ। ଚିକେନ୍ ଆଜି କମ୍ ଆଜି, କିଲୋଟେ ହେଲେ ପାଇବନି। ଇଏ ସବୁ କିଲେ ଖାଇବା ଲୋକ ସବୁ। ଇଏ ଦେଢ଼ କିଲେ।
ନଥିଲା ଚିକେନ ନା, ମୁଁ ଖାଉନି, ମୁଁ ଖାଇଥିଲେ ମୋ ଶରୀର।
ଚିକେନ୍ ନଥିଲା ଆଉ କହିବୁ? ଆଉ ଦୋକାନରେ ସିଏ ସବୁ କହିବେ ନା ନାହିଁ? କହିବେ ସତରେ ଆଣିନାହାନ୍ତି। ରାକା ଖାଇବ ଏକୁଟିଆ ହଣ୍ଡା ଯାକ। ଆଉ ନା ତ ଶୁଣୁଛ ବାଳି ମିକ୍ସଚର ଏ ପକୋଡ଼ି ଥୁଆ ହେଇଥିଲା, ସବୁ ଖାଇଦେଲାଣି ଖାଇବା ପୂର୍ବରୁ। ମିକ୍ସଚର ନହେଲେ ପକୋଡ଼ି ଖାଇ ଆମେ ବାଡ଼ିକି ଖାଉଛୁ।
ମିକ୍ସଚର, ମିକ୍ସଚର।
ତାପରେ ଖାଇସାରିକି ଆମେ ଏବେ ଚାଲିବୁ। ସବୁ ବେଗ୍ ବସ୍ତାନି ଧରିକି ଯିବେ ସବୁ ଚାକିରିକି ଓଡ଼ିଶା ଗମନ। ଏବେ ମୁଁ ଖାଇସାରିଲେ ଆମେ ତମକୁ ଦେଖାଉଛୁ। ସବୁ ଖିଆ ପିଆ ଶେଷ, ସବୁ ଗାଁକୁ ଯିବେ। ଆଉ ଭୋଜି ଖାଇଲେ ମାନେ ହଣ୍ଡା ମାଜି ନା ନାହିଁ, ହଣ୍ଡା ମାଜିବାକୁ ତାଙ୍କୁ ଦେଇଦେଇଛି ଆଜି ଦିନଟା।
ଖାଇଲ ବାସନ ମାଜ।
ଆଜି ହଣ୍ଡା ହଣ୍ଡା ମାଜିବେ 2 ଜଣ ଆଗ, ଗାଁକୁ ପଳେଇବେ।
ପରବର୍ତ୍ତୀ ଖବର।
ଆଉ ତ ଗାଁରେ କିଛି କରିବେନି ନା। ଆଜି ବାବନକୁ ପଡ଼ିଯାଇଛି ଏତିକ ହଣ୍ଡା। କ'ଣ କେମିତି ଲାଗୁଛି କ'ଣ? ଗାଁକୁ ଯିବ ବୋଲି ଆଉ କିଛି ଚିନ୍ତା ନାହିଁ। ତାପରେ ଉବର ଏବେ ମଗିଆ ହେଇଗଲା। ଏବେ ଗାଡ଼ି ଆସିବ 8 ମିନିଟ୍ ଭିତରେ। ପୁରା ପିଲାଙ୍କର ମନ ପୁରା ଖୁସି, ପୁରା ଖୁସି। ଏବେ ସେ ଏବେ ବାହାରିବେ। ଆଉ ଗୋଟେ କିଏ ଅଛି ଏପଟେ, ସେ ଚରି ପକାଉଛି କ'ଣ ସବୁ, ତା ଚଢ଼ି ଗଞ୍ଜି ନେଇକି ଚୋରେଇକି ଯିବ ବୋଲି ଯାହା ଅଛି। ଚାଲ, ଏବେ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଷ୍ଟାର୍ଟ କରିଦେବା ଆମର ତାଙ୍କ ଖୁସିର ମହଲ ମୁହଁଟା। ଶୋକ ସଭା ତମେ ଯା, ଆଉ କ'ଣ ଶୋକ କାର ବି ଆସିଲା ରେ। ସବୁ ଡିଆଁ ମାରିକି ପଳାଉଛନ୍ତି, ବେଗେ ପଳେଇବେ ବୋଲି ଆଉ ଅନଉନାହାନ୍ତି ଘର ବାଡ଼। କ'ଣ ହେଲା?
କ'ଣ କହୁଛି? ଏ ଆଜି ପୁରା ବଡ଼ କାରରେ ସବୁ ଯାଉଛନ୍ତି। ବ୍ୟାଗ ହବରେ କ'ଣ ଏତେ ଟଙ୍କା ଦେଇକି ମଗିଆ ହେଇଛି। ହେଲା, ବସ ବସ ବସ। ତମେ ଆଉ ରହନି ଏଠି, ତମେ ପଳେଇଲେ ଏବେ କି ଭଲ, ନହେଲେ ମୋ ମୁଣ୍ଡ ଖରାପ ହେବ। ହଁ, ଯା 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 ରେ। ପିନ୍ଟା ଦବ। ଏ ଏଇଠିକିନା ବସିବୁ ରେ।
ଏଇଟା ନୂଆ ଆଇଲେ ନା, ନହେଲେ ଏଇଠି ବସି ପଡ଼ିବି କୋଳରେ।
ओ उसको थोड़ा खोलो ना, होगा क्या?
ହଁ, ହବନି, ଜାଗା ଅଛି ପୁରା।
ସିଟ୍ ଅଛି।
ଏ ଓ ବାବାର କଣ ହେଲା?
ଏଇଟା ଖୋଲି।
इधर का क्या? हाँ, जा जा, इधर बस, इधर बाबा, इधर बाबा। ହଁ, ଏଇଟା ପ୍ରଥମ ଥର ବସୁଛନ୍ତି ନା?
ହଁ, ବସୁ।
ତୁ ବସିବୁ କି? ଏ ହଉ ହଉ, ଯା ଯା, ହଁ ଯା ଯା, ବାଗେଇକି ଯିବ ଏ କରିକି। ହଁ, ପିନ୍ ଦେଇଦେଲା ହିଁ। ବହୁତ ସେଫ୍ଟି ବେଲ୍ଟ ଲାଗିଗଲା। ଯା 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 ଯା। ସବୁ ଛାଡ଼, ପୁରା ରୁମ୍ ଖାଲି ପୁରା, ସବୁ ପଳେଇଲେ। ଆଉ ଏଇଟା ଆଉ କିଛି କହିପାରିବିନି। ହେଲା, ଏବେ ରହୁଛି, ବାଏ। ଖରାପ ଲାଗୁଛି ବହୁତ।